କଳାହାଣ୍ଡି ରାଜନୀତିରେ ଆଜି ଦେଖିବାକୁ ମିଳିଛି ଏକ ବଡ଼ ଧରଣର ଭୂକମ୍ପ, ଯେଉଁଠି ପାରମ୍ପରିକ ଦଳଙ୍କ ଗଡ଼ରେ ସେନ୍ଧି ମାରିଛି ଓଡ଼ିଶା ଜନତା କଂଗ୍ରେସ।
ନିଶ୍ଚିତ ରୂପେ ସେ ନୂଆ ସମ୍ଭାବନା, ନୂଆ କଳାହାଣ୍ଡିର ଚିତ୍ରକୁ ନେଇକି ଆଗକୁ ବଢ଼ିବୁ।
ଭବାନୀପାଟଣାର କୃଷ୍ଣନଗର ପଡ଼ିଆରେ ଆଜି ସାକ୍ଷୀ ରହିଛି ଏକ ବିରାଟ ଜନସମାବେଶ। ମହମ୍ମଦ ମୋକିମ୍‌ଙ୍କ ଶକ୍ତି ପ୍ରଦର୍ଶନ ଏବଂ ସ୍ଥାନୀୟ ବିଧାୟକଙ୍କ ଫେଲ୍ ମାରିଥିବା ବନ୍ଦ ଡାକରା, ଏସବୁ ଭିତରେ କଳାହାଣ୍ଡିର ରାଜନୈତିକ ସମୀକରଣ କେଉଁ ମୋଡ଼ ନେଉଛି? କଳାହାଣ୍ଡି ମାଟିର ନୂଆ ବିକଳ୍ପର ସଙ୍କେତ। ଓଡ଼ିଶା ଜନତା କଂଗ୍ରେସର ମୁଖ୍ୟ ମହମ୍ମଦ ମୋକିମ୍ ଆଜି ଜିଲ୍ଲାର ପାରମ୍ପରିକ ଦଳଙ୍କ ନିଦ ହଜାଇ ଦେଇଛନ୍ତି। ଡିଫାଇନ୍ କଳାହାଣ୍ଡିର ପ୍ରତିଷ୍ଠାତା ମଧୁ ମହାନ୍ତିଙ୍କ ନେତୃତ୍ୱରେ ଆୟୋଜିତ ଏହି ବିଶାଳ ସମାବେଶରେ 10,000ରୁ ଅଧିକ ଲୋକଙ୍କ ଗର୍ଜନ ଶୁଣିବାକୁ ମିଳିଛି। ଖାଲି ସେତିକି ନୁହେଁ, ବିଭିନ୍ନ ପ୍ରମୁଖ ଦଳରୁ ଶହ ଶହ ଅସନ୍ତୁଷ୍ଟ ଯୁବକର୍ମୀ ଆଜି ଓଡ଼ିଶା ଜନତା କଂଗ୍ରେସର ହାତ ଧରିଛନ୍ତି। କଳାହାଣ୍ଡିକୁ ସବୁବେଳେ ପ୍ରତାରଣା କରାଯାଉଛି। ବଡ଼ ବଡ଼ ଦଳ ଏଠାକାର ମାଟିର ହକ୍ ପାଇଁ କିଛି କରିନାହାନ୍ତି। ଆମେ ଜିଲ୍ଲାର ବିକାଶ କରିବୁ, ଏହା ଆମର ପ୍ରତିଶ୍ରୁତି ବୋଲି ଦଳର ମୁଖ୍ୟ ମହମ୍ମଦ ମୋକିମ୍ କହିଛନ୍ତି।
ଦେଖନ୍ତୁ, ମୁଁ ମଞ୍ଚରେ ମଧ୍ୟ କହୁଛି, ଆପଣଙ୍କ ସମ୍ମୁଖରେ ମଧ୍ୟ କହୁଛି, ଅନ୍ତରରୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି କଳାହାଣ୍ଡିବାସୀଙ୍କୁ। ସେମାନେ ଆଜି ଆଖି ଆଗରେ ରଖି ଏଠି ଆସି ଯୋଗଦାନ କରିଛନ୍ତି। ଯୋଗଦାନ କେବଳ କରିଛନ୍ତି ଏଇଥିପାଇଁ, ବନ୍ଦ ଡାକରା ଦେଲା ପରେ ମଧ୍ୟ ଗୋଟେ ରାଜନୈତିକ ଦଳର ସମାବେଶରେ ଆଉ ଗୋଟେ ରାଜନୈତିକ ଦଳ କେବେ ଏପରି ବନ୍ଦ ଡାକରା ଦିଅନ୍ତି ନାହିଁ। ଇଏ ଅନଏଥିକାଲ, ଏଥିକ୍ସ ବାହାରେ। କିନ୍ତୁ ଲୋକ ଭୟଭୀତ, ଲୋକ ଏପରି ଏକ ସମାଗମକୁ ଚାହୁଁନଥିଲେ। କିନ୍ତୁ ସାଧାରଣ ଲୋକ ଆମ ଶକ୍ତି ବୃଦ୍ଧି କରିବା ପାଇଁ ଆଜି ଏଠି ଏକତ୍ରିତ ହୋଇଛନ୍ତି, ଆମକୁ ଉତ୍ସାହିତ କରିଛନ୍ତି। ଆମେ ମଧ୍ୟ ପ୍ରତିଶ୍ରୁତିବଦ୍ଧ ଅଛୁ କଳାହାଣ୍ଡି ଜିଲ୍ଲାଙ୍କ ପ୍ରତି, କଳାହାଣ୍ଡିବାସୀଙ୍କ ପ୍ରତି ଯେ ଓଡ଼ିଶା ଜନତା କଂଗ୍ରେସ ଏଠି ମଧୁ ମହାନ୍ତିଙ୍କ ନେତୃତ୍ୱରେ ସଦା ସର୍ବଦା ତାଙ୍କ ପାଇଁ ଆମେ ଠିଆ ହେଇଥିବୁ, ତାଙ୍କ ସ୍ୱର ହେଇଥିବୁ। ଆଜି ପରଠୁ ଯଦି ଆଦିବାସୀଙ୍କ ଉପରେ ଅତ୍ୟାଚାର କରାହେଇଛି, ଖଣି ଖାଦାନ ଉପରେ ଯଦି ଅତ୍ୟାଚାର କରାହେଇଛି, ଯଦି ଏଠିକାର ଚିକିତ୍ସା ସୁବିଧା ଯୋଗାଇ ନ ଦିଆଯାଇଛି, ପିଲା ଯଦି ଭଲ ପାଠ ପଢ଼ୁନାହାନ୍ତି, ତାହେଲେ ନିଶ୍ଚିତ ରୂପେ ଓଡ଼ିଶା ଜନତା କଂଗ୍ରେସ କଳାହାଣ୍ଡିରୁ ନେଇ ଭୁବନେଶ୍ୱର ପର୍ଯ୍ୟନ୍ତ ତା ସ୍ୱର ଶାଣିତ କରିବ, ଲୋକଙ୍କ ସହିତ ରହିକି। ନାଇଁ କି ଯେଉଁମାନେ ନିର୍ବାଚିତ ହେଉଥିଲେ ଯାଇକି ଭୁବନେଶ୍ୱରରେ, ଦିଲ୍ଲୀରେ ଅୟସ କରୁଥିଲେ, ଲୋକଙ୍କ ସମସ୍ୟା ସାଙ୍ଗେ ସାମିଲ ହେଉନଥିଲେ, ସେ ସ୍ଥିତି ସୃଷ୍ଟି କରିବାକୁ ଦିଆଯିବ ନାହିଁ।
ଗୋଟିଏ ପଟେ ମୋକିମ୍‌ଙ୍କ ଶକ୍ତି ପ୍ରଦର୍ଶନ ଚାଲିଥିବା ବେଳେ ଅନ୍ୟପଟେ ଭବାନୀପାଟଣା ସଦର ବିଧାୟକ ସାଗର ଚରଣ ଦାସଙ୍କୁ ଲାଗିଛି ଶକ୍ତ ଧକ୍କା। ତୁର୍କେଲ ବ୍ରିଜ ପ୍ରସଙ୍ଗରେ ଦିଆଯାଇଥିବା ଦଳର ବ୍ଲକ ବନ୍ଦ ଡାକରା ଫେଲ୍ ମାରିଛି। ବନ୍ଦ ସତ୍ତ୍ୱେ ଯାତାୟାତ ଏବଂ ଜନଜୀବନ ସ୍ୱାଭାବିକ ରହିବା ବିଧାୟକଙ୍କ ଗ୍ରହଣଯୋଗ୍ୟତା ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କଳାହାଣ୍ଡିର ଏହି ବଦଳୁଥିବା ରାଜନୈତିକ ଚିତ୍ର ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଯୁବପିଢ଼ିଙ୍କ ଅସନ୍ତୋଷ ଏବଂ ନୂଆ ସଂଗଠନର ଏହି ଉତ୍ଥାନ ଆଗାମୀ ଦିନରେ କ'ଣ ରୂପ ନେବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ଇନପୁଟ ସହ କଳାହାଣ୍ଡିରୁ ଚିତ୍ରସେନ ବାଗଙ୍କ ରିପୋର୍ଟ, କ୍ରାନ୍ତି କ୍ଷେତ୍ର ଲାଇଭ୍।